ନମସ୍କାର, ମୁଁ ମନୋଜ ମହାପାତ୍ର, 9 PM prime ଟାଇମ୍କୁ ଆପଣଙ୍କୁ ସ୍ୱାଗତ। କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ଚଳିତ ଅଧିବେଶନ ଠିକ୍ଠାକ୍ ଚାଲିବ କି ନାହିଁ, କେଉଁ କେଉଁ ପ୍ରସଙ୍ଗ ସାମ୍ନାକୁ ଆସିବ, କିଭଳି ଭାବେ ଏହାକୁ ନେଇ ଆଲୋଚନା କରାଯିବ, କିଛି ନୂଆ ଘଟଣା ଘଟିବ କି, ନୂଆ କଥା ରାଜ୍ୟ ସରକାର କିଛି ରାଜ୍ୟବାସୀଙ୍କ ପାଇଁ କରିବେ କି, କିଏ କାହାର ପେଡ଼ି ଖୋଲିବ, କିଏ କାହାକୁ ଅଡ଼ୁଆରେ ପକାଇବ ଏବଂ ଏ ବିରୋଧୀଙ୍କର ଯାହା ବି ରଣନୀତି ରହିଛି ସେମାନଙ୍କର ମୁକାବିଲା କରିବା ପାଇଁ ସରକାର ନିଜର ସମର କିଭଳି ସଜା କରିଛନ୍ତି, କିଭଳି ସଜେଇଛନ୍ତି ଏବଂ କିଭଳି ନିଜକୁ ପ୍ରସ୍ତୁତ କରିଛନ୍ତି, ଏହାକୁ ନେଇ ଆମର ଆଜି 9 PM prime ଟାଇମ୍ର ବିତର୍କ କାଲିଠୁ ବିଧାନସଭା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମ୍ୟାଡାମ ଉର୍ମିଳା ମହାପାତ୍ର ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ, ମ୍ୟାଡାମ ସୁଲତା ଦେଓ ବିଜୁ ଜନତା ଦଳରୁ ମୋ ସହିତ ରହିଛନ୍ତି ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ କିଛି ସମୟ ଭିତରେ ଆସି ଆମ ସହିତ ଆସି ଯୋଗ ଦେବେ, ତାଙ୍କୁ ମଧ୍ୟ ସ୍ୱାଗତ କରିଦେଉଛି ବର୍ତ୍ତମାନ ଠାରୁ ସମସ୍ତଙ୍କୁ ସ୍ୱାଗତ। ମ୍ୟାଡାମ ସୁଲତା ଦେଓଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ମ୍ୟାଡାମ, କେତେ କିଭଳି ନିଜକୁ ଡିଫେନ୍ସ କରିବା ପାଇଁ କିମ୍ବା ମୁକାବିଲା କରିବା ପାଇଁ ବିଜେଡି ପ୍ରସ୍ତୁତ ଆସନ୍ତାକାଲିଠୁ?
ପ୍ରଥମ ତ ଆଗେ ଦେଖନ୍ତୁ, ଡିଫେନ୍ସ କରିବା କଥା ତ ନୁହେଁ, ଆମେ ନିଶ୍ଚିତ ଭାବରେ କହିବୁ ଯେକୌଣସି ଇସ୍ୟୁ ଆସିବ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ। ସିଏ କୌଣସି ବି ଇସ୍ୟୁ। ତେଣୁ ଆମେ ଆରମ୍ଭରୁ ମଧ୍ୟ କହିଛୁ, ଏବେ ମଧ୍ୟ କହୁଛୁ, ବିଧାନସଭା ଆସନ୍ତାକାଲିଠାରୁ ଯେଉଁ ବିଧାନସଭା ଅଧିବେଶନ ଆସିବ, ଯାହା ବି ଇସ୍ୟୁ ଆସିବ ବିଧାନସଭାର ଆଲୋଚନା ହେବ। ମୋଷ୍ଟଲି ତ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଯେତେବେଳେ ପଞ୍ଚମ ଥର ପାଇଁ ସରକାରକୁ ଆସୁଛୁ, ଯେତେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେତେବେଳେ ସ୍ୱାର୍ଥର ଯେଉଁ କଥା ଆସୁଛି, ଯେତେବେଳେ ଆପଣ ତାଙ୍କର ପାଇଁ କିଛି ଡେଭଲପମେଣ୍ଟର କଥା, ତାଙ୍କ ସୁରକ୍ଷାର କଥା, ତାଙ୍କର ହେଲ୍ଥର କଥା ଏବଂ ତାଙ୍କ ମାନେ ସେ ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି ତାଙ୍କ ବାସ ସୁରକ୍ଷାଠୁ ଆରମ୍ଭ କରି ତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସମସ୍ତ ସୁରକ୍ଷା ଉପରେ ଆଲୋଚନା ହେବ, ଯେଉଁଥିରେ ସେମାନେ ବେନିଫିଟେଡ଼ ହେବେ। ତେଣୁ ଆଲୋଚନା କୌଣସି ଆଲୋଚନାକୁ ବିଜୁ ଜନତା ଦଳ କେବେ ମନା କରିବ ନାହିଁ। ଆଲୋଚନା ନିଶ୍ଚିତ ଭାବରେ ଗୋଟେ ଭଲ ଇଏରେ ହେଲେ ସମସ୍ତଙ୍କ ପାଇଁ ଭଲ ହେବ।
ଗୋଟେ ଆଶା ରଖିଛନ୍ତି ସମସ୍ତେ ଚଳିତ ବିଧାନସଭାରେ ସେତେ ଗୁଡ଼ିଏ ପ୍ରସଙ୍ଗ ଆସିବ, ରାଜ୍ୟବାସୀ ଅନେକ ବସିଛନ୍ତି ଆସନ୍ତାକାଲିଠୁ କ'ଣ ହେବାକୁ ଯାଉଛି ବିଧାନସଭାରେ। ତ ପାଣ୍ଡବ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆପଣଙ୍କ ପାଖରେ ସେତେ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀ ଦଳ ହିସାବରେ ଆପଣ ସରକାରକୁ ଅଡ଼ୁଆରେ ପକାଇବେ କିମ୍ବା ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣ କେଉଁ କେଉଁ ଇସ୍ୟୁ ଉତ୍ଥାପନ କରିବେ?
ଦେଖନ୍ତୁ, ଇସ୍ୟୁ ତ ପ୍ରସଙ୍ଗ ପୁରା ଭରପୁର ଅଛି। ଆପଣ ଦେଖିବେ ଚାଷୀମାନଙ୍କର ସମସ୍ୟା ଠାରୁ ଆରମ୍ଭ କରିକିରି ଫଣିରେ ଯେଭଳି ରିଲିଫ୍ ଏବଂ ସରକାର ସହାୟତା ବଣ୍ଟନରେ ଯେଉଁ ପାତର ଅନ୍ତର କରାହେଇଛି, ଦଳୀୟ ଭିତ୍ତିରେ ବହୁତ ଦୁର୍ନୀତି ହେଇଛି।
ହଁ ହଁ ହଁ
କାଳିଆ କଥାରେ ତ ଆମେ ସେତେବେଳେ କହୁଥିଲୁ, ସରକାର ବାଏଁ ବାଏଁ ଉଡ଼େଇ ଦେଉଥିଲେ, ନିଜ ପରେ ସ୍ୱୀକାର କଲେ ଏବଂ ଆହୁରି ଅନେକ କଥା ବାକି ଅଛି।
ହୁଁ ହୁଁ
ଏବଂ 5T ନାଁରେ ଯେଉଁ ଫାର୍ସ ଚାଲିଛି ଏବଂ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ NCRB report ଗତକାଲି 2 ଦିନ ତଳେ ବାହାରିଛି, ସେଥିରେ ଦେଖିବେ ଯେ ଓଡ଼ିଶାରେ ଯେଉଁ କନଭିକ୍ସନ୍ ହେଇପାରୁନି, ସବୁଠାରୁ ପୁଅରେଷ୍ଟ ୱର୍ସେନ୍ସ ପିକ୍ଚର ହେଉଛି ଓଡ଼ିଶାର।
ହୁଁ ହୁଁ
ତେଣୁ ଏ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ଅବଗତ କରିବା, ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଲୋଡ଼ିବା, ଏସବୁ ହେଉଛି କଂଗ୍ରେସର ଦାୟିତ୍ୱ।
ହୁଁ
ଏବଂ ଚାଷୀମାନଙ୍କର ସମ୍ପର୍କରେ ହେଉ ବା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ହେଉ, ଆପଣ ଦେଖିବେ ବଲାଙ୍ଗୀରରେ ଏତେ ବର୍ଷା ହେଲା, ପୁରା ବୁଡ଼ିକିରି ରହିଲା, କିନ୍ତୁ ସରକାର ବଲାଙ୍ଗୀର ପ୍ରତି ଯେଉଁଭଳି ଭାବରେ ଅଣଦେଖା କଲେ, ପାତର ଅନ୍ତର କଲେ, ଏ ସମସ୍ତ କଥା ଲୋକଙ୍କ ପାଖକୁ ଆସିବ।
ବିଲକୁଲ।
ଏବଂ ସବୁଠୁ ବଡ଼ ମୁଦ୍ଦା ହେଲା ଆପଣ ଯଦି ଦେଖିବେ ଯେ ଏ ସରକାର ପ୍ରଥମ ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ସମ୍ଭବତଃ ଏକମାତ୍ର ସରକାର ଯେଉଁଠି ଆପଣ ଦେଖିବେ ଯେଉଁ ଶୀତକାଳୀନ ଅଧିବେଶନର ଯେଉଁ ଡ୍ୟୁରେସନ୍ ଅଛି ସେଇଟା ଦେଖିବେ ଯେ ସେଇଟା ଆହୁରି ବହୁତ ଦିନ ଥିବ ପୂର୍ବରୁ ବନ୍ଦ କରିଦିଆଯିବ।
ହୁଁ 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 ହୁଁ
ଏବଂ ସରକାର ଚାହାନ୍ତି ଯେ ଆଲୋଚନା ନ ହେଇକରି ବନ୍ଦ ହେଇଯାଉ।
ହୁଁ
ସରକାର ପ୍ରାୟୋଜିତ କାର୍ଯ୍ୟକ୍ରମର ଏଇଟା ଗୋଟେ ସୁଚିନ୍ତିତ ଗୋଟେ ନାଟକ ଚାଲେ।
ଓକେ।
ସରକାର ଏ ଯେଉଁ ବିଶୃଙ୍ଖଳା ଚାହାନ୍ତି, ପରୋକ୍ଷରେ କରାନ୍ତି ଏବଂ ଯାହାଫଳରେ ତାଙ୍କର ଯେଉଁ ଲୁଫୋଲ୍ସ ଅଛି, ତାଙ୍କର ଯେଉଁ ଦୁର୍ବଳତା ୱିକନେସ୍ ଅଛି, ସେଇଟା ଅନମାର୍କସ ନ ହଉ, ଯେଉଁ ଏକ୍ସପୋଜ ନ ହଉ ବୋଲି କରନ୍ତି।
ହଁ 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 ମାନେ ଆପଣଙ୍କର ଗୋଟେ ସନ୍ଦେହ ରହିଛି କି ଯେ ଅଧିବେଶନକୁ ପୂର୍ଣ୍ଣ କାଳ ପର୍ଯ୍ୟନ୍ତ ଚାଲିବାକୁ ଦିଆଯିବନି?
ସନ୍ଦେହ ନୁହଁ, ମୁଁ ଆଜ୍ଞା ପୁରା ଗଭର୍ଣ୍ଣମେଣ୍ଟର ଯଦି ଆପଣ ପାଷ୍ଟ ଟ୍ରାକ୍ ରେକର୍ଡ ଦେଖିବେ, it is clearly distinctly visible ଯେ ସରକାର ବିଲକୁଲ ୟାକୁ ଚଳେଇ ଦେବେ ନାହିଁ, ତାର ଯଥେଷ୍ଟ ପୂର୍ବରୁ ବନ୍ଦ କରିଦେବେ।
ହଁ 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 ହୁଁ
ସରକାରଙ୍କର ଆନ୍ତରିକତା ନାହିଁ, ଏ ସରକାର ଆକୁ ଗୋଟେ ଔପଚାରିକତା ବୋଲି ଭାବନ୍ତି।
ଓକେ।
କାରଣ ଆପଣ ଦେଖିବେ ବାରମ୍ବାର ନିଜେ ଏବେ ସ୍ପିକର ମହୋଦୟ କହିଛନ୍ତି ଯେ ଓଡ଼ିଶାରେ ବିଧାନସଭାରେ ହାଉସ୍ ଚାଲିବା ପାଇଁ ଗୋଟିଏ ବହୁତ ବଡ଼ ପାୱାରଫୁଲ୍ ଗୋଟେ ଆମର ବିଧି ବ୍ୟବସ୍ଥା ହେଉଛି ବୁକ୍ ସର୍କୁଲାର 47।
ହୁଁ ଓକେ।
ବୁକ୍ ସର୍କୁଲାର 47 ଅନୁସାରେ ଅଫିସର ମାନେ ଉତ୍ତର ଦେବା ପାଇଁ ବାଧ୍ୟ ଆଜ୍ଞା।
ହଁ
ସବମିଶନ ହେଲା ବାରମ୍ବାର ରୁଲିଂ ହେଲା ପରେ ମଧ୍ୟ କୌଣସି ଅଫିସର ଓଡ଼ିଶାରେ ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ମାନ୍ୟବର ବିଧାୟକମାନଙ୍କ ପାଖରେ କୌଣସି ଉତ୍ତର ପହଞ୍ଚେ ନାହିଁ। ତେଣୁ ଏଭଳି ଏକ ଆନ୍ତରିକତା ବିହୀନ ସରକାର, ଏଭଳି ଗୋଟେ ସମ୍ବେଦନଶୀଳ ହୀନତାର ସରକାର, ଯେଉଁଠାରେ ନାରୀ ନିର୍ଯାତନାଠୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ସରକାରଙ୍କର ବହୁତ ଦୁର୍ଗୁଣ ଅଛି। ତେଣୁ ସରକାର ଲୁଚାଇବାକୁ ତାକୁ ଶୀଘ୍ର ବନ୍ଦ କରିଦେବା ପାଇଁ ଚାହିଁବେ, କିନ୍ତୁ ଆମର ଦାୟିତ୍ୱ
ମ୍ୟାଡାମ ଏହାର ଉତ୍ତର ରଖିବେ। କିନ୍ତୁ ମ୍ୟାଡାମ ମହାପାତ୍ର, ଆପଣ ପ୍ରମୁଖ ବିରୋଧୀ ଦଳ ବିଧାନସଭାରେ ସେଇଭଳି ଭାବେ ନିଜକୁ ପ୍ରସ୍ତୁତ କରି ସାରିଛନ୍ତି ସରକାରଙ୍କୁ ଘେରିବା ପାଇଁ, ସେ ପ୍ରସଙ୍ଗ ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ?
ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛି। ଏଥର ବିଧାନସଭା ବା ଗୃହରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। ମୁଖ୍ୟତଃ ଦୁଇ ତିନିଟି ସମସ୍ୟାକୁ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଅନିୟମିତତା ଆଉ ଫନି ସହାୟତାରେ ଯେଉଁ ଜାଲିଆତି, ଏଇ ଦୁଇଟି ସମ୍ପର୍କରେ ନିଶ୍ଚିତ ଭାବରେ ବିଧାନସଭାରେ, ଅନ୍ୟାନ୍ୟ ପ୍ରସଙ୍ଗ ତ ଅଛି, ମୁଁ ଆସିବି ସେ ପ୍ରସଙ୍ଗକୁ, ଏଇ ଦୁଇଟି ପ୍ରସଙ୍ଗରେ ନିଶ୍ଚିତ ଭାବରେ ଆମେ ଉପସ୍ଥାପନ କରିବୁ। କାରଣ ଫନି ସହାୟତାରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଦେଇଥିଲେ, ଯେଉଁ ଲିଷ୍ଟ ଦେଇଥିଲେ, 14ଟି ଜିଲ୍ଲାରେ ନିଶ୍ଚିତ ଭାବରେ ଫନିର କ୍ଷୟକ୍ଷତି ହେଇଥିଲା ଏବଂ ସେଇ କ୍ଷୟକ୍ଷତିର ଯେଉଁ ଆକଳନ ହେଇଛି, ପାଖାପାଖି 3,89,000ର ଯେଉଁ ଲିଷ୍ଟ ହେଇଛି, ସେ ଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଆଧାରରେ ହେଇଛି। ଦ୍ୱିତୀୟ କଥା ହେଉଛି, ଯାହାର ପ୍ରକୃତ ଫନିରେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତିନିଟି ପର୍ଯ୍ୟାୟରେ ଫନି ପୂର୍ବରୁ ବା ପରେ 3338 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ରୀୟ ସହାୟତା, କିନ୍ତୁ ଲୋକ ତାକୁ ପାଇବାରେ ବଞ୍ଚିତ ହୋଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିବେ, ଯେଉଁ 12,75,000 ଘର ନିର୍ମାଣରେ ଅଛି ବର୍ତ୍ତମାନ, ସେଥିରୁ 85%ରେ ନିଶ୍ଚିତ ଭାବରେ ଅଯୋଗ୍ୟ ହିତାଧିକାରୀ। ତେଣୁ ଏ କଥାକୁ ଅଗ୍ରାଧିକାର ଦେବା ସହିତ ରାଜ୍ୟରେ ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁ ଅଛି, ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ଆଜି ନକଲି ଡାକ୍ତର ସେବା ଯୋଗାଉଛନ୍ତି। ମାଲକାନଗିରିରେ ଯେଉଁ ନିମୋନିଆ ହେଇଛି, ଯେଉଁଠି ଆପଣ ଶିଶୁମାନେ ରକ୍ତହୀନତାର ଶିକାର, ପୁଷ୍ଟିହୀନତାର ଶିକାର ମୃତ୍ୟୁବରଣ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଭୀମସା ପରି ଜାଗାରେ ଆପଣ ଦେଖନ୍ତୁ, ଡେଙ୍ଗୁ ରୋଗୀ ମଧ୍ୟ ସାଧାରଣ ୱାର୍ଡରେ ଚିକିତ୍ସିତ ହେଉଛନ୍ତି।
ଅନେକ ସମସ୍ୟା
ତେଣୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି।
ଓକେ ମ୍ୟାଡ଼ାମ, ଏ ଆପଣଙ୍କର ସେ ଆଶଙ୍କା ରହିଛି କି ନାହିଁ ଯେ ବିଧାନସଭା ଠିକ୍ ରୂପେ ପୁରା ଏକ୍ଜାକ୍ଟଲି ଯେତିକିଟି କାର୍ଯ୍ୟ ଦିବସ ରହିଛି ସେ ପର୍ଯ୍ୟନ୍ତ ଚାଲିପାରିବ କି ନାହିଁ?
ନିଶ୍ଚିତ ଭାବରେ ଇଏ ତ ଚିରାଚରିତ ପ୍ରଥାରେ ଆମେ ଦେଖି ଆସୁଛୁ। ଦେଖନ୍ତୁ, ଗଣତନ୍ତ୍ରର ମାନ ରକ୍ଷା କରିବା ଉଭୟ ଶାସକ ଏବଂ ବିରୋଧୀଙ୍କର ଭୂମିକା ରହୁଛି। କିନ୍ତୁ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୁଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁପସ୍ଥିତ ଥାନ୍ତି, କେତେବେଳେ କୌଣସି ବିଭାଗୀୟ ମନ୍ତ୍ରୀ ମଧ୍ୟ ଠିକଣା ଢଙ୍ଗରେ ଉତ୍ତର ଦିଅନ୍ତି ନାହିଁ। ତେଣୁ ଏଥର ମଧ୍ୟ ଆମେ ଆଶା କରିବା ସ୍ୱାଭାବିକ ଅଛି, କାରଣ ଯେତେବେଳେ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ବିଧାନସଭା ଚାଲିବ ବୋଲି ଆମେ ଆଶା ରଖିଛେ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଲୋକମାନଙ୍କର ସମସ୍ୟା ଉତ୍ଥାପନ ହୁଏ, ସେତେବେଳେ ଆମେ ଦେଖୁ ବିଧାନସଭା ଠିକଣା ସମୟ ପୂର୍ବରୁ ବନ୍ଦ ହେଇଯାଏ। ତେଣୁ ଏଥର ମଧ୍ୟ ଆମେ ଆଶା କରିବା ସ୍ୱାଭାବିକ ଅଛି।
ମ୍ୟାଡାମ, ଇଏ ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ। ଅମିୟ ପଣ୍ଡା, ମ୍ୟାଡାମ ମହାପାତ୍ର ମଧ୍ୟ ସମାନ କଥା, ଦୁଇ ବିରୋଧୀ ଦଳ ଯେ ଠିକ୍ ପୂର୍ବରୁ ଏଇଥିପାଇଁ ବନ୍ଦ କରି ଦିଆଯିବ କାରଣ ସରକାର ସବୁ ପ୍ରଶ୍ନର ମୁକାବିଲା କରିପାରିବେ ନାହିଁ। ଅମିୟ ପାଣ୍ଡବ ତ ଏ ଅଭିଯୋଗ କଲେ, ସରକାର ଚାହାନ୍ତି, ସରକାର କରାନ୍ତି ମଧ୍ୟ।
ଶୁଣନ୍ତୁ, ସିଏ କ'ଣ କହିବେ ସେ କଥା ତାଙ୍କୁ ସିଏ ଏମିତିଆ କଥା କହୁଛନ୍ତି ବୋଲି ତ ଲୋକ ତାଙ୍କୁ ତାଙ୍କ ଜବାବ ଦେଉଛନ୍ତି। ଆମର ଜବାବ ଦେବା କିଛି ଆବଶ୍ୟକତା ନାହିଁ।
ହୁଁ ହୁଁ
ଆଉ ଗୋଟେ କଥା, ସିଏ ତାଙ୍କରି ଦଳର ଲୋକମାନେ ଆଜ୍ଞା ଘଣ୍ଟ, ଝାଞ୍ଜ, ଏଇସବୁ ପ୍ଲାକାର୍ଡ଼ ଏଇମାନେ ଢଙ୍ଗ ଢଙ୍ଗ କରି ବାଡ଼ାନ୍ତି ବିଧାନସଭାରେ।
ହୁଁ
ଆକୁ ମଧ୍ୟ ପିଲା ଦେଖୁଛନ୍ତି, ଲୋକ ମଧ୍ୟ, ଓଡ଼ିଶା ଲୋକ ମଧ୍ୟ ଦେଖୁଛନ୍ତି।
ହଁ
ଓଡ଼ିଶାର ଗଠନମୂଳକ ଆଲୋଚନା ଭିତରେ ସେମାନେ କେବେ ଥାଆନ୍ତିନି।
ହଁ
ଆଉ ଯେଉଁ କଥା କହିଲେ, ସେଇଟା ଆମର ମାନେ ନାହିଁ ନା ଯେ ନିଶ୍ଚିତ ଭାବରେ ମୁଁ ଯେମିତି ମୋତେ ମଧ୍ୟ ସେମିତିଆ ଦେଖାଯିବ ଜିନିଷଟା।
ହଁ
କାହିଁକି ନା ଯେତେବେଳେ ଗୁଜୁରାଟର ଇଲେକ୍ସନ୍ ହେଉଥିଲା, ସେତେବେଳେ ସଂସଦ ପାର୍ଲାମେଣ୍ଟ ବନ୍ଦ ହେଇଯାଇଥିଲା, ପାର୍ଲାମେଣ୍ଟକୁ ବନ୍ଦ କରି ଦିଆଯାଇଥିଲା ଗୁଜୁରାଟର ଇଲେକ୍ସନ୍ ପାଇଁ।
ହଁ
ତେଣୁ ଅବଭିୟସଲି ସେ ଭାବିବେ ଯେ ଆମେ ବନ୍ଦ କରିଦେଉଛୁ। ଆଲୋଚନା କରିବାକୁ ତ ଆମେ, ମୁଁ ତ ପ୍ରଥମରୁ କହିଲି ଆଜ୍ଞା, ଆଲୋଚନା କରିବାକୁ ଆମେ ରେଡ଼ି। କିନ୍ତୁ ଆପଣ ଯଦି ଆଲୋଚନା କରିବେନି, ଆପଣ ବାହାରେ ପ୍ଲାକାର୍ଡ଼ ଧରି ବସିବେ, ଆମେ କାହା ସାଙ୍ଗରେ ଆଲୋଚନା କରିବୁ?
ହଁ ହୁଁ
ଅବଭିୟସଲି। ତେଣୁ ଆଗରୁ ଯେତେବେଳେ ଇସ୍ୟୁ ନଥିବ, ଆଲୋଚନା କରିବାକୁ କିଛି ନଥିବ, ଆପଣ ନଥିବେ ଏବଂ ଆଲୋଚନା କରେଇଦେବେ ନାହିଁ, ତାହେଲେ ବିଧାନସଭା ଚାଲିବାର ମାନେ କିଛି ନଥାଏ।
ହୁଁ
ସେଥିପାଇଁ ଆଗରୁ ବନ୍ଦ ହୁଏ।
ଓକେ
ଆଉ ଯେଉଁ ଟିକେ ପୂର୍ବରୁ କହୁଥିଲେ ଅମିୟ ବାବୁ ଯେ ଏତେ ଏସବୁ ମାନେ କଥା।
କଥା ଯେଉଁ କହୁଥିଲେ, ସେ କଥାର ଯଦି ତଥ୍ୟ ପ୍ରମାଣ ଅଛି, ନିଶ୍ଚିତ ଭାବରେ ଦିଅନ୍ତୁ। ତଥ୍ୟ ପ୍ରମାଣ ସାଙ୍ଗରେ ଦେଲେ କାର୍ଯ୍ୟାନୁଷ୍ଠାନ ସବୁ ଜାଗାରେ ହେଇଛି, ହବ। ମୁଁ କାହିଁ ଭାବୁଛି ଯେଉଁ 5T କଥା କହିଲେ ଯେ 5T ତାଙ୍କୁ କଷ୍ଟ ହେଉଛି, ନିଶ୍ଚିତ କଷ୍ଟ ହେବ। କାହିଁକିନା ଯେତେବେଳେ ଆମେ ଗୋଟେ ସଂସ୍କାରମୂଳକ ପଦକ୍ଷେପ ନେଇକି କାମ କରୁଛୁ, ଆଜି ମଧ୍ୟ ଦେଖନ୍ତୁ ତାର ରିପରକେସନ୍ ମଧ୍ୟ ଦେଖନ୍ତୁ କେଉଁଠି କେମିତି ହେଉଛି। ଯେଉଁଠି ମାନେ ପ୍ରାଇଭେଟଲି ଯେଉଁମାନେ ପାଥୋଲାବ୍ ଚଲାଉଥିଲେ, ସେମାନଙ୍କ ଉପରେ ସେମାନେ ନିଶ୍ଚୟ ଜାଣିଗଲେଣି ଯେ ସାଧାରଣ ଲୋକଟା ଆଉ ଆସୁନି, ମେଡ଼ିକାଲକୁ ଯାଉଛି, ସେଥିପାଇଁ ସେମାନଙ୍କ ପାଥୋଲାବ୍ ଚାଲୁନି। ଆପଣ ଯଦି ଗୋଟେ ଟ୍ରାନ୍ସଫର୍ମେସନର ଗୋଟେ ପିରିୟଡ଼ ଅଛି, ତା ଭିତରେ ଯେ ଟ୍ରାନଜିଟ୍ ପିରିୟଡ଼ ଭିତରେ ଯେଉଁ ଟିକେ ମିକେ ଅସୁବିଧା ହେବ, ସେଇଟା ହେବ। ଆଉ ଟିକେ ପୂର୍ବରୁ ମଧ୍ୟ ମ୍ୟାଡ଼ାମ୍ କହୁଥିଲେ, ସ୍ୱାସ୍ଥ୍ୟ ସେବା କଥା କହୁଥିଲେ, କେଉଁଠି ଜ୍ୱର କଥା କହୁଥିଲେ ମାଲକାନଗିରିରେ। ଆଜ୍ଞା, ମୁଁ ଗୋଟେ କଥା ଟିକେ ପଛକୁ ଫେରିଯିବା କି ଆଜ୍ଞା, ଜ୍ୱର ରୋଗ ନିଶ୍ଚିତ ଭାବରେ ସରକାର ଚିନ୍ତିତ ଅଛନ୍ତି, ସାଙ୍ଗେ ସାଙ୍ଗେ ଟିମ୍ ପଠେଇଛନ୍ତି ଏବଂ କରୁଛନ୍ତି। ଆପଣ ଯେଉଁ ସ୍ୱାସ୍ଥ୍ୟ ସେବା କଥା କହୁଛନ୍ତି, ଆପଣଙ୍କର ଯେଉଁ ରାଜ୍ୟରେ ଆପଣଙ୍କର ସରକାର ଅଛି ଆଜ୍ଞା, ସେଠି ପରା ବିନା ଅକ୍ସିଜେନରେ ଶହ ଶହ ଶିଶୁ ମରିଗଲେ।
ଓକେ ମ୍ୟାଡ଼ାମ, ଏ ତ ବହୁତ ପୁରୁଣା କଥା ରହିଛି, ବର୍ତ୍ତମାନ ଯେହେତୁ ମ୍ୟାଡ଼ାମ, କାଲିଠୁ ଯେତେବେଳେ ଗୋଟେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଶୀତକାଳୀନ ଅଧିବେଶନ, ଅନେକ ଅନେକ ପ୍ରସଙ୍ଗ ରହିଛି ରାଜ୍ୟବାସୀଙ୍କର, ସମସ୍ତେ ଅନେକ ବସିଛନ୍ତି, ସେ ପ୍ରସଙ୍ଗକୁ ନେଇ ଆଲୋଚନା ହେବ କି ନାହିଁ, ଗୋଟେ ସମାଧାନର ବାଟ ବାହାରିବ କି ନାହିଁ, କିନ୍ତୁ ଏ ଆଶଙ୍କା କାହିଁକି ସବୁବେଳେ ରହୁଛି ଯେ ସେ ପ୍ରସଙ୍ଗ ନେଇ ଆଲୋଚନା ହେବନି, ଗୋଟେ ଗଠନମୂଳକ ଆଲୋଚନା ହେଉନି, ସେ ଯେଉଁ ଡିବେଟଟା ହେବା କଥା ସତ ପାଣ୍ଡବ, କାହିଁକି ଆମେ ଆମ ଗୃହରେ ଦେଖି ପାରୁନାହୁଁ?
କେମିତି? ନାଇଁ, ପୁରୁଣା କଥା ନୁହେଁ ଆଜ୍ଞା, କଥା ତ କଥା ନା।
ଦେଖନ୍ତୁ, ଏଥିରେ ସରକାରଙ୍କର ଗୋଟେ ବହୁତ ବଡ଼ ଭୂମିକା ଥାଏ। ଟ୍ରେଜରୀ ବେଞ୍ଚ ଯେ that actually plays a very important vital role. ଏଠି ଦେଖାଯାଏ ଯେ ସରକାରଙ୍କର କୌଣସି ଆନ୍ତରିକତା ନଥାଏ। ଇଏ ଗୋଟେ ମୁଁ କହିଲି ନା, ମୂଳରୁ ଗୋଟେ ଅତି ଫମ୍ପା ଅନ୍ତସାର ଶୂନ୍ୟ ଗୋଟେ ଔପଚାରିକତା ପାଳନ କଲା ଭଳି, ଗୋଟେ ପ୍ରଥା ପରମ୍ପରା ପାଳନ କଲା ଭଳି ସରକାର କରନ୍ତି। ଆପଣ ଦେଖିବେ ଯେ ବହୁତ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରଶ୍ନରେ ଦେଖିବେ ଯେ ବିଭାଗୀୟ ମନ୍ତ୍ରୀ ନଥିବେ, ମନ୍ତ୍ରୀ ଥିଲେ ତାଙ୍କ ପାଖରେ ତଥ୍ୟ ନଥାଏ। ଇଏ ମନ୍ତ୍ରୀ ଯଦି ଗୋଟେ କହିଥିବେ ଏ ଅଧିବେଶନରେ, ଆରଥରକୁ ଯଦି ମନ୍ତ୍ରୀ ବଦଳିଥିବେ, ନୂଆ ମନ୍ତ୍ରୀ ଆସିବେ, ସିଏ ଆଉ ଗୋଟେ ତଥ୍ୟ ଦିଅନ୍ତୁ।
ଓକେ।
ଏବଂ ଆପଣ ଜାଣିଲେ ତଥ୍ୟ ପ୍ରମାଣ ପୁରା ମହଜୁଦ ଅଛି ଆଜ୍ଞା।
ହଁ
ଆପଣ ଏଇଟା ପରୀକ୍ଷାରେ କେହି ପରୀକ୍ଷା ଦେଉନାହାନ୍ତି ଯେ କୋଶ୍ଚିନ୍ କେତେ ମାର୍କ ନେଇ କାଗଜପତ୍ର ନେଇକି ଆସୁଛନ୍ତି। ଏଠି ଗୋଟେ ପାଣ୍ଡିତ୍ୟ ପ୍ରଦର୍ଶନର ସଭା ନୁହେଁ, ଏଟା ହେଉଛି ସିଧାସଳଖ ଗୋଟିଏ ସାଧାରଣ ମଣିଷ ମନରେ ଉଙ୍କି ମାରୁଥିବା ପ୍ରଶ୍ନ ଯେ ସରକାର, ଏ ସରକାର ସମ୍ଭବତଃ ଏକମାତ୍ର ସରକାର ଯେଉଁଠି ମନ୍ତ୍ରୀମାନେ ଜାଣି ଶୁଣିକିରି ଭୁଲ ଆନ୍ସର ଦିଅନ୍ତି ଏବଂ ଆଡ଼ମିଟ୍ କରିଛନ୍ତି।
ହଁ ଓକେ। ହଁ ହଁ ହଁ
ଏବଂ ଏଭଳି ଗୋଟେ ଅଚଳାବସ୍ଥାରେ ଚାଲିଥିବା ସରକାର, ହଁ, ଏକଥା ଆମେ ମାନିବୁ ଯେ ଆପଣ ମ୍ୟାନେଜମେଣ୍ଟରେ ବହୁତ ଧୁରନ୍ଧର, ବହୁତ ଧୁରୀଣ, ବହୁତ ଧୂର୍ତ୍ତ, ବହୁତ କାମିୟାବ, ସେଥିରେ ଆମେ ଆପତ୍ତି କରୁନୁ। ସେଥିପାଇଁ ତ ଆପଣ ତଥାକଥିତ ଭୋଟ ରାଜନୀତିରେ ହୁଏତ ସଫଳ ହେଉଛନ୍ତି। କିନ୍ତୁ ଏଇଟା ଶେଷ କଥା ନୁହେଁ। ଜନଗଣଙ୍କର ଯେତେ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନରେ ଆମେ ସିଧାସଳଖ କହୁଛୁ, ଆମେ 9 ଜଣ ହେଇପାରୁ, କିନ୍ତୁ ଆମ ନବଗ୍ରହର ପରଫର୍ମାନ୍ସ ଆପଣ ପ୍ରଥମ ଅଧିବେଶନରେ ଦେଖିଛନ୍ତି।
ହଁ ହୁଁ
ଆମେ ଏଥିରେ କୌଣସି କମ୍ପ୍ରମାଇଜ୍ କରିବାକୁ ପ୍ରସ୍ତୁତ ନୁହଁ। ଆପଣ ଆମକୁ ଘଣ୍ଟ ବାଡ଼େଇବା କଥା କୁହନ୍ତୁ, ଯେତେବେଳେ ମାନ୍ୟବର ବାଚସ୍ପତି ବିରୋଧୀ ଦଳଙ୍କର ଯେଉଁ ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ କରିବେନି, ସେଠି ଦଳୀୟ ପାତର ଅନ୍ତର ମନୋଭାବ ରଖିବେ, ସେଠି ଯଦି ଆପଣ ସଂକୀର୍ଣ୍ଣ ରାଜନୀତିକ ସ୍ୱାର୍ଥ ସିଦ୍ଧି ପାଇଁ ଆପଣ କାମ କରିବେ, ତ ବିରୋଧୀ ଦଳକୁ ଯେତିକି ସମୟ ଦେବେନି, ତା ସେଥିମଧ୍ୟରେ ଯେଉଁ ସ୍କୋପ୍, ଯେତେ ଅଲ୍ଟରନେଟିଭ୍ ଅଛି scope to raise the voice of common people inside the floor of the house, ତାହେଲେ ଆମେ ସେଟା କରିବୁ।
ହୁଁ ଓକେ। ହୁଁ ହଁ ହଁ
ଆପଣଙ୍କୁ ସେଟା ଭଲ ନ ଲାଗିପାରେ, କିନ୍ତୁ ଲୋକଙ୍କ ସ୍ୱାର୍ଥକୁ ପ୍ରତିଧ୍ୱନିତ କରିବା ପାଇଁ, ପ୍ରତିଫଳିତ କରିବା ପାଇଁ, ପ୍ରତିବଦ୍ଧତାର ସହିତ ତାକୁ ସ୍ୱର ଉତ୍ତୋଳନ କରିବା ପାଇଁ କଂଗ୍ରେସ ଥିଲା, ଅଛି, ରହିବ।
ହଁ
ଆପଣ ତାକୁ ଯେକୌଣସି ଦୃଷ୍ଟିରେ ଦେଖିପାରନ୍ତି। ଆଉ ଆପଣ କହୁଛନ୍ତି ଯିଏ ଯେମିତି ପିନ୍ଧିଲା ତାକୁ ସେମିତି ଦିଶିଲା, ଆପଣଙ୍କ ଟ୍ରାକ୍ ରେକର୍ଡ କହୁଛି ମ୍ୟାଡ଼ାମ, ଆମେ କହୁନୁ।
ଓକେ ଓକେ ମ୍ୟାଡ଼ାମ।
ଆପଣ ବିଗତ ପିଛିଲା ଦିନର ସମସ୍ତ ଅଧିବେଶନରେ ଦେଖନ୍ତୁ, ଶୀତ ଅଧିବେଶନ ଆପଣ ମାସେରୁ ଅଧିକ ସମୟ ରଖିଛନ୍ତି।
ହଁ ହଁ
ଆପଣ ମୋତେ କୁହନ୍ତୁ, ମୁଁ ତ ସିଧାସଳଖ ଚ୍ୟାଲେଞ୍ଜ କରୁଛି ଆଜି, ଗୋଟିଏ ବିଧାନସଭା, ଗୋଟିଏ ପଞ୍ଚାୟତ, ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ବ୍ଲକ, ଗୋଟିଏ ଗାଁ ଦେଖନ୍ତୁ ଯୋଉଠି ପିସି କାରବାର ଆପଣ କରିନାହାନ୍ତି। ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ଆପଣ ଚଲେଇ ପାରିବେ ନାହିଁ, କାରଣ ଆପଣ ଚଲେଇବା ଚାହାନ୍ତି ନାହିଁ।
ଓକେ, ମାସେ 30ଟି କାର୍ଯ୍ୟ ଦିବସ ରହିଛି, ଏହା ପୂରଣ ହେଉଛି ନା ନାହିଁ?
ଆପଣ ଆଜି ପ୍ରତିଶ୍ରୁତି ଦିଅନ୍ତୁ ଯେ ଏଇଟା ଚାଲିବ।
ମ୍ୟାଡ଼ାମ ମହାପାତ୍ର, ସେଇ ସମାନ ପ୍ରଶ୍ନ, କାରଣ କାଲିଠୁ ବିଧାନସଭା ଆରମ୍ଭ ହେବ, ଆମେ ସେଇ ସମାନ ଚିତ୍ର ଦେଖିବାକୁ ଚାହୁଁନାହୁଁ। ରାଜ୍ୟବାସୀ ବି ଅନେଇ ରହିଛନ୍ତି ଯେ ସେମାନେ ମଧ୍ୟ ସମାନ ଚିତ୍ର ଦେଖିବାକୁ ଚାହୁଁନାହାନ୍ତି। ସବୁ ପ୍ରସଙ୍ଗ ଆଲୋଚନା ହଉ, ଭଲ ଡିବେଟ୍ ହଉ, ଗଠନମୂଳକ ଡିବେଟ୍ ହଉ ଏବଂ କିଛି ପ୍ରସଙ୍ଗର ସମାଧାନର ବାଟ ସେଇଠୁ ବାହାରକୁ ଆସୁ।
ଦେଖନ୍ତୁ, ମୋ ପୂର୍ବରୁ ମ୍ୟାଡ଼ାମ୍ କହୁଥିଲେ ଯେ ଯିଏ ଯେଉଁ ଚଷମା ପିନ୍ଧେ ତାଙ୍କୁ ସେଇ ପ୍ରକାର ଦେଖାଯାଏ। ମୋର କହିବା କଥା ହେଉଛି ଯେ ଏ ସରକାର ପ୍ରଥମ କରିକି ରାଜ୍ୟରେ ସରକାର ଚଳାଉନାହାନ୍ତି, ସରକାର ଦୀର୍ଘ 20 ବର୍ଷ ଧରିକି ଚାଲିଲାଣି। ତ ଆମର ଯେଉଁ ଯେଉଁ ମୌଳିକ ସମସ୍ୟା ଅଛି, ସମସ୍ୟା ବଢ଼ିଯାଇଛି, ଯଦି ସମସ୍ୟା ବଢ଼ି ନଥାନ୍ତା, ତାହେଲେ ଆଜି 5T ନାଁରେ ସଚିବ ବୁଲୁ ନଥାନ୍ତେ। ତେଣୁ ଯଦି 5T ନାଁରେ ସଚିବ ବୁଲୁଛନ୍ତି, ତାହେଲେ ସମସ୍ୟା ନିଶ୍ଚିତ ଭାବରେ ବଢ଼ିଛି। ଆଉ ସମସ୍ୟାକୁ ସମାଧାନ କରିବା ପାଇଁ ଯେତେବେଳେ ଆସେମ୍ବଲିରେ ଯେତେବେଳେ ଆଲୋଚନା ହେଉଛି, ଶୁଣନ୍ତୁ, ଆମେ କହୁଛୁ ଯଦି ଶୁଣନ୍ତୁ, ସଚିବ ବୁଲନ୍ତୁ, ଆମେ ସେ କଥାକୁ ସମ୍ମାନ ଦଉଛୁ, କିନ୍ତୁ ଯେତେବେଳେ ଗୃହରେ ଆଲୋଚନା ହେଉଛି, ଯେତେବେଳେ ବିରୋଧୀ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, କୌଣସି ଆଲୋଚନାକୁ ସେତିକି ଗୁରୁତ୍ୱ ଦିଆଯାଉନି।
ଓକେ, ହଁ ସେ ମ୍ୟାଡ଼ାମ, ଏଇଟା ତ ଭଲ କଥା ନା, ସଚିବ ବୁଲୁଛନ୍ତି, ଦେଖୁଛନ୍ତି। ହଁ ହଁ ହୁଁ ହୁଁ
ତେଣୁ ଆଲୋଚନାକୁ ହେୟଜ୍ଞାନ କରାଯାଉଛି।
ହୁଁ
ଯେହେତୁ ସେଠି ବିରୋଧୀଙ୍କର ଯେଉଁ ଆଲୋଚନା ଅଛି, ନିଶ୍ଚିତ ଭାବରେ ଆଲୋଚନାଟା କୌଣସି ଫାଲତୁ ଆଲୋଚନା ହେଉନି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଆଲୋଚନା, ଲୋକଙ୍କର ସ୍ୱାର୍ଥ ପାଇଁ ଆଲୋଚନା ବା ଲୋକଙ୍କର ଯାହା ହିତ ହେବ ସେଇ ସମ୍ପର୍କରେ ଆଲୋଚନା।
ହୁଁ ହୁଁ ହୁଁ
ଯେତେବେଳେ ପ୍ରତ୍ୟେକ ଆଲୋଚନାକୁ ଯଦି ସରକାର ଗୁରୁତ୍ୱ ଦିଅନ୍ତେ ଏବଂ ତାକୁ ଠିକଣା ଢଙ୍ଗରେ ଶୁଣନ୍ତେ, ତାହେଲେ ମୁଁ ଭାବୁଛି ଅନେକ ସମସ୍ୟାର ସମାଧାନ ହେଇପାରନ୍ତା।
ହୁଁ ହୁଁ
କିନ୍ତୁ ଅନେକ ସମୟରେ ଦେଖାଯାଇଛି, ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୁଏ, ସେତେବେଳେ ସରକାର ସମୟ ଦିଅନ୍ତି ନାହିଁ।
ହୁଁ
ତେଣୁ ଏଠି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା ଆସୁଛି, ରାଜ୍ୟରେ ଯଦି ସବୁ କଥା ଠିକଠାକ ଚାଲିଥାନ୍ତା, ତାହେଲେ ହୁଏତ ଗୃହ ଭିତରେ ଆଲୋଚନାକୁ କେହି ମୁଖ୍ୟ ଆୟୁଧ କରିନଥାନ୍ତେ।
ମ୍ୟାଡ଼ାମ, ଗୋଟେ କଥା କୁହାଯାଏ, ଗୋଟେ ସରକାରକୁ ଠିକଠାକ ଚାଲିବା ପାଇଁ, ସରକାରକୁ ଠିକ ବାଟରେ ନେବା ପାଇଁ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳର ଗୋଟେ ଭୂମିକା ରହିଛି। ଏ ଷ୍ଟ୍ରଙ୍ଗ ବିରୋଧୀ ଦଳ ଆପଣମାନେ ନୁହନ୍ତି କି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ବିଜେପି ଗତ ଥର ବି ଷ୍ଟ୍ରଙ୍ଗ ବିରୋଧୀ ଦଳ ଥିଲା, ବର୍ତ୍ତମାନ ବି ଷ୍ଟ୍ରଙ୍ଗ ବିରୋଧୀ ଦଳ ଅଛି।
ହଁ ହୁଁ
ଶୁଣନ୍ତୁ, ବିରୋଧୀ ଦଳର ଭୂମିକା ସରକାରକୁ ଚଳେଇବା ପାଇଁ ବି ଗୋଟେ ବାଟ ଅଛି, ସରକାରଙ୍କୁ ଚଳେଇବା ଏବଂ ଗଠନମୂଳକ ପ୍ରସ୍ତାବ ଦେବା।
ହୁଁ ହୁଁ ଓକେ
ସବୁ କଥାରେ ଯେ ନେଗେଟିଭ କହିବା ତା ବି ନୁହେଁ, ପଜିଟିଭ ୱେରେ ବି ସମାଲୋଚନା କରାଯାଇପାରେ।
ହୁଁ
କିନ୍ତୁ ଏ ସରକାର ଗୋଟେ ପଜିଟିଭ ୱେରେ ଯେଉଁ ସମାଲୋଚନା ହୁଏ, ତାକୁ କରେଇବା ପାଇଁ ମଧ୍ୟ ଦିଅନ୍ତି ନାହିଁ।
ହୁଁ ହୁଁ
ତେଣୁ ଦୁଃଖର କଥା ଏଠି ମାନେ କହିବାକୁ ପଡ଼େ ଯେ ଯେଉଁମାନେ ଲୋକଙ୍କୁ ଭୋଟ ଦେଇଛନ୍ତି, ଯେଉଁମାନଙ୍କୁ ବି ବିରୋଧୀ ଦଳରେ ବସେଇଛନ୍ତି ବା ଯେଉଁମାନଙ୍କୁ ସରକାରରେ ବସେଇଛନ୍ତି, ତେଣୁ ପ୍ରତ୍ୟେକ ସରକାର ଆଉ ବିରୋଧୀ ଦଳର ଏଠି ସାମଞ୍ଜସ୍ୟ ରହେ ନାହିଁ।
ହୁଁ ହୁଁ ହୁଁ
ସରକାର କେତେବେଳେ ମଧ୍ୟ ସେ କଥାକୁ କରେଇବା ପାଇଁ ସୁଯୋଗ ଦିଅନ୍ତି ନାହିଁ, ଯଥେଷ୍ଟ ପୂର୍ବରୁ ବିଭିନ୍ନ ଆଳ ଦେଖେଇ ଆଲୋଚନାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥାନ୍ତି।
ମ୍ୟାଡ଼ାମ, ଏଥର ଆଶା କରିବା କି ସିଏ କାମ ଆଉ ହେବ ନାହିଁ, ଠିକଠାକ ଚାଲିବ ପୁରା 30ଟା ଡେ?
ଶୁଣନ୍ତୁ ମନୋଜ ବାବୁ, ପ୍ରଥମେ ତ ମୁଁ କହିଦେବି, ଆପଣ ଯେତେବେଳେ କହୁଛନ୍ତି ମୁଁ ତ ନିଶ୍ଚିତ ଭାବରେ ଉର୍ମିଳା ଅପାଙ୍କୁ ଧନ୍ୟବାଦ ଦେବି ଯେ ସେ କହିଲେ ଯେ ସଜାଡ଼ିବା ପାଇଁ ସିଷ୍ଟମଟା ଯେ ସଚିବ ବୁଲୁଛନ୍ତି।
ହଁ ହୁଁ
ନିଶ୍ଚିତ ଭାବରେ ଯଦି ଆମେ ତ ନିଜେ କହୁଛୁ, ଯଦି ସିଷ୍ଟମରେ କେଉଁଠି ଅସୁବିଧା ଅଛି ତାହେଲେ ଆପଣ ଲୋକ ମୋ ସରକାର କିମ୍ବା 5T ମାଧ୍ୟମରେ ଆମେ ତ ସଜାଡ଼ିବାକୁ ଚେଷ୍ଟା କରୁଛୁ।
ହୁଁ
ଆପଣ 20 ବର୍ଷ ସରକାର କଥା କହିଲେ, ଆପଣ ମଧ୍ୟ 20 ବର୍ଷରୁ 9 ବର୍ଷ ଆମ ସାଙ୍ଗରେ ମିଶିକି ଥିଲେ। ସେ ବଡ଼ ବି ଛାଡ଼ନ୍ତୁ, ଆଉ ଗୋଟେ କଥା କହିଲେ ଯେ ଗଠନମୂଳକ ଭାବରେ ସମସ୍ତେ ଏକଜୁଟ ହେବା କଥା, ସବୁ ଆଲୋଚନା କରିବା କଥା, ସବୁ ପର୍ଯ୍ୟାଲୋଚନା କରିବା କଥା। ଆଜ୍ଞା, ଆମେ ମଧ୍ୟ ରାଜି।
ହୁଁ
କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, ଓଡ଼ିଶାରେ ଗଠନମୂଳକ ଆଲୋଚନାରେ ସେଭଳି କୌଣସି ପ୍ରକାର ନଜିର ମଧ୍ୟ ନାହିଁ, କେହି ଆଲୋଚନାକୁ ଆସନ୍ତି ନାହିଁ। ପ୍ରଥମ କଥା, ବିରୋଧ କରିବା ମନୋବୃତ୍ତି ନେଇ ଯଦି ଯିବି ମୁଁ, ତାହେଲେ ମୁଁ ଆରମ୍ଭରୁ ବିରୋଧ କରିବି।
ହୁଁ ହୁଁ
ମୋତେ ଗୋଟିଏ କଥା ଖାଲି ତାର ଉତ୍ତର ଦିଅନ୍ତୁ ଯେ ଯେତେବେଳେ ଗୋଟିଏ କେସ୍ରେ, ଗୋଟିଏ ଇସ୍ୟୁରେ ସବୁ ବିରୋଧୀ ଦଳ ଆଉ ଶାସକ ଦଳ ଏକଜୁଟ ହେଇଥିଲେ, ଗୋଟେ ସର୍ବସମ୍ମତିକ୍ରମେ ଗୋଟେ ପାସ୍ ହେଇଥିଲା ଗୋଟେ ପ୍ରପୋଜାଲ ଧାନର MSP ବଢ଼େଇବା ପାଇଁ।
ହୁଁ
ଆଜ୍ଞା, ଆପଣ ନିଜେ ଦେଖିଥିବେ, ଯେଉଁମାନେ ଆମେ ସମସ୍ତେ ପାସ୍ କରୁଥିଲୁ ସେତେବେଳେ ସବୁ ଦୁଇ ଜଣ ଯାକ ଦଳରେ ଥିଲେ, କେନ୍ଦ୍ରରେ ସରକାର ଥିଲେ ଭାରତୀୟ ଜନତା ପାର୍ଟି।
ହୁଁ
ଆଜ୍ଞା, ସିଏ ପରା ଆମକୁ ମାନେ ଗୋଟେ ବିଧାନସଭା ଗୃହ କମିଟିକି ସମୟ ନଥିଲା, ସେଇଟା କ'ଣ ଗଠନମୂଳକ ନଥିଲା କି ଆଜ୍ଞା?
ଓକେ ହୁଁ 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 ହୁଁ
ସମୟ ନଥିଲା। କ'ଣ ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଲେ ସେ କ'ଣ ଯାଇକି ଦାବି କରିଥିଲେ କି କାହିଁ ଆପଣ ଆଲୋଚନା କରୁନାହାନ୍ତି?
ଓକେ ହଁ
ତ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ମାନସିକତା ଦରକାର, ଆମେ କେମିତି କାମ କରୁଛୁ। ଆମ ଭିତରେ ସେ କାମ କରିବାର ମାନସିକତା ନାହିଁ।
ହୁଁ
ଆପଣ କହିବେ ଆମେ କ'ଣ ମିଛ କଥା କହିଲୁ, କ'ଣ କରୁଛୁ।
ହୁଁ ହୁଁ
ଆଜ୍ଞା, ଆମର କହିବାର ଆଜି ଆବଶ୍ୟକତା ନାହିଁ।
ଓକେ
3 ଦିନ ତଳକୁ ଆମେ ଫେରିଯିବା। ଆମେ କ'ଣ କହୁଛୁ? ଆମେ ମିଛ କହୁଛୁ, ଲୋକଙ୍କୁ ଠକୁଛୁ, କ'ଣ କରୁଛୁ? ତାଙ୍କ ଦଳରେ ମାନେ ତାଙ୍କ ସାଙ୍ଗରେ ସହଭାଗିତାରେ ଥିବା ଦଳର ମୁଖ୍ୟ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ମିଛୁଆ।
ହଁ
ଖାଲି ଦଳକୁ ମିଛୁଆ କହିଲେ ନାହିଁ ଆଜ୍ଞା, ସିଏ କହିଲେ ଯେ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରର ଯିଏ ଅଧ୍ୟକ୍ଷ ରହିଲେ ଆଜ୍ଞା, ତାଙ୍କ ଉପରେ ବିଶ୍ୱାସ କରାଯାଇ ନପାରେ।
ମ୍ୟାଡ଼ାମ, ମତେ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ଆସନ୍ତାକାଲି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଲୋକେ ଆଉ ସେ ହୋହାଲା ହଟ୍ଟଗୋଳ ଦେଖିବେ ନାହିଁ, ଠିକଠାକ ଆଲୋଚନା
ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ହୋ ହାଲା ଶୁଣନ୍ତୁ, ହୋ ହାଲା କ'ଣ ମାନେ ମୁଁ ତ କହିବି, ଶୁଣନ୍ତୁ ଆଜ୍ଞା, ହୋ ହାଲା କିଏ କରୁଛି, ମୁଁ ଘଣ୍ଟ ଶଙ୍ଖ କିଏ ବାଡ଼େଇବ?
ମ୍ୟାମ୍, ଗୋଟେ ଖରାପ ମେସେଜ ସବୁବେଳେ ଯାଉଛି ସବୁ ଅଧିବେଶନ। ହୁଁ ହୁଁ
ଆପଣ ନାଚୁରାଲ ଦେଖିବେ, ଯିଏ ଯେତେବେଳେ ଆମେ ତ ଚାହୁଁଛୁ ଆଲୋଚନା ହଉ, ଆପଣ ତ ଆଲୋଚନା କରିବେନି।
ସରକାରୀ ଦଳର ସଦସ୍ୟମାନେ ବି ଅନେକ ଥର ସେଭଳି କରୁଛନ୍ତି।
ଶୁଣନ୍ତୁ, ହବ, ଆପଣ ଯେତେବେଳେ କାମ କରିବେ କରେଇଦେବେନି, ଯେତେବେଳେ ଆପଣ ତାଙ୍କ ସାମ୍ନାରେ ଝାଞ୍ଜ ବାଡ଼େଇବେ, ସେ ହୋ ହାଲା ହବ।
ହୁଁ ହୁଁ ହଁ
ଏଇଟା ଆପଣ ଜାଣିକି ଯଦି, ମୁଁ ତ କହିବି ଜାଣିକି ଯଦି ଚଲେଇ ଦେବାକୁ ଚାହୁଁନାହାନ୍ତି।
ହଁ ହୁଁ ହୁଁ
ଆଜି ଦେଖନ୍ତୁ ମନୋଜ ବାବୁ, ଆଜି ଗୋଟେ ଏମିତି ଗୋଟେ କ୍ରାଇସିସ୍ ହେଲାଣି, ଆପଣ ଯାହା ବି କୁହନ୍ତୁ ନା କାହିଁକି, ଗୋଟେ ରିଜନାଲ ପାର୍ଟିକି ଲୋକ ଭରସା କଲେଣି। ଆଜି ଓଡ଼ିଶା ଦେଖନ୍ତୁ, ଆଜି ୱେଷ୍ଟବେଙ୍ଗଲ ଦେଖନ୍ତୁ, ଆଜି କେରଳ ଭିତରେ କେରଳ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ଆପଣ ତେଲେଙ୍ଗାନା ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, କେଉଁଠି ନା କେଉଁଠି ଯେଉଁ ନ୍ୟାସନାଲ ପାର୍ଟି ଯେ ସବୁବେଳେ ସେ ଫମ୍ପା ମାଠିଆର ଶବ୍ଦ କରୁଛି ଯେ ଆମେ ଭଲ କରୁଛୁ, ଆମେ ଭଲ କରୁଛୁ, ଆମେ ଭଲ କରୁଛୁ, ଲୋକ ତାଙ୍କଠୁ ମୁହଁ ଫେରାଇବା ଧୀରେ ଧୀରେ ଆରମ୍ଭ କଲେଣି।
ଓକେ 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 ଓକେ, ବିଲକୁଲ, ହଁ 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 ହଁ,
ପରସେଣ୍ଟେଜ ଅଫ ଭୋଟ କେତେ ଆପଣ ଦେଖନ୍ତୁ, ଆଜି କ'ଣ ଅବସ୍ଥା ହେବାକୁ ଯାଇଛି ଦେଖନ୍ତୁ। ତେଣୁ ଗୋଟେ ସବୁବେଳେ ଭାବନ୍ତୁ ଯେ ରିଜନାଲ ପାର୍ଟି ତାର ଲୋକଙ୍କ ସାଙ୍ଗରେ ଅଛି, ତା ପ୍ରଦେଶର ଲୋକଙ୍କ ସାଙ୍ଗରେ ଅଛି ଏବଂ କାମ କରୁଛି ବୋଲିକି ପଞ୍ଚମ ଥର ପାଇଁ ମଧ୍ୟ ନିର୍ବାଚିତ ହେଇଛି।
ଓକେ, ହଁ, ଓକେ, ମ୍ୟାଡ଼ାମ କହିଦିଅନ୍ତୁ। ହଁ, ଓକେ ମ୍ୟାଡ଼ାମ।
ଏଇଟା ତ ଇଲେକ୍ଟୋରାଲ ପଲିଟିକ୍ସ ନା, ଏଇଟା ତ ଗଣତନ୍ତ୍ର।
ଯଦି 20 ବର୍ଷ ଶାସନରେ ଯଦି ଶାସକ ଦଳ ଲୋକଙ୍କ ସାଙ୍ଗରେ ଥାନ୍ତେ, ତାହେଲେ ସଚିବ ମାନେ ଲଜ୍ଜା ଲାଗିବା କଥା। ଜନପ୍ରତିନିଧି ମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି, ସଚିବ ଯାଇକି ବୁଲୁଛନ୍ତି, ଯୋଉଠିକି ଜନପ୍ରତିନିଧି ମାନଙ୍କର ପାୱାରଟାକୁ ସ୍କୁଇଜ କରାଯାଉଛି ଆଉ ଜଣେ ବ୍ୟୁରୋକ୍ରାଟ ଯାଇକି ସେଠି ଲୋକଙ୍କୁ ସମସ୍ୟା ତୁଲାଉଛନ୍ତି।
ହଁ, ସଚିବ ତାହେଲେ କାମ କ'ଣ କରିବ ମ୍ୟାଡ଼ାମ?
ତେଣୁ ଏଠି ଶୁଣନ୍ତୁ, ସଚିବ ଶୁଣନ୍ତୁ, ତାହେଲେ ଲୋକ କାହିଁକି ଜନପ୍ରତିନିଧିକୁ ଭୋଟ ଦେଇଛନ୍ତି?
ସଚିବ କ'ଣ କରିବ? ଓକେ,
କାହିଁକି ତାହେଲେ ଲୋକ ଯଦି କହୁଛନ୍ତି ଭୋଟ ହାର ବଢିଛି, ଜନପ୍ରତିନିଧି ଯଦି ପଞ୍ଚମ ଥର ସରକାର ଆଣିଛନ୍ତି, ତାମାନେ ନିଶ୍ଚିତ ଭାବରେ ଜନପ୍ରତିନିଧି ମାନଙ୍କ ଉପରେ ସାଧାରଣ ଲୋକଙ୍କର ଭରସା ନାହିଁ ବା ଜନପ୍ରତିନିଧି ସାଧାରଣ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି।
ହଁ, ଓକେ ମ୍ୟାଡ଼ାମ କୁହନ୍ତୁ। ହଁ
ସଚିବ ମାନେ ବୁଲିକି ବା ବ୍ୟୁରୋକ୍ରାଟ୍ସ ମାଧ୍ୟମରେ ବର୍ତ୍ତମାନ ସମସ୍ୟା ସମାଧାନ ହେଉଛି।
ମ୍ୟାଡ଼ାମ କୁହନ୍ତୁ।
ମୁଁ
ହଁ,
ତେଣୁ ଜନପ୍ରତିନିଧି
କହିସାରିଲି, ସେ କହିସାରିଲେ ମୁଁ
ବିଭାଗର ସଚିବ ତ ମ୍ୟାମ୍ ଯିବ ନା ସେ
ନାଁକୁ ମାତ୍ର,
କହିବି,
ବିଭାଗକୁ ମ୍ୟାମ୍?
ଶୁଣନ୍ତୁ, ବିଜୁ ଜନତା ଦଳର ବା
ସେ କହିସାରିଲେ ମୁଁ
ହଁ
ଶାସକ ଗୋଷ୍ଠୀର
କହିବି,
ହଁ
ନାଁକୁ ମାତ୍ର ହଉଛନ୍ତି ଜନପ୍ରତିନିଧି।
ହଁ ହଁ
ଏଠି ଆମେ ଜାଣିଛୁ ବ୍ୟୁରୋକ୍ରାଟ୍ସ ବା ଏଠି ଥାର୍ଡ ଫ୍ଲୋର ଇଙ୍ଗିତରେ ସରକାର ଚାଲୁଥିଲା।
ହଁ
ବର୍ତ୍ତମାନ ସାରା ରାଜ୍ୟରେ ଥାର୍ଡ ଫ୍ଲୋରର ସଚିବ ସାରା
ହଁ, ମ୍ୟାଡ଼ାମ କୁହନ୍ତୁ।
କହିସାରନ୍ତୁ।
ହଁ ହଁ, ନାଇଁ ମ୍ୟାଡ଼ାମ, ସଚିବର ତାହେଲେ କାମ କ'ଣ ମ୍ୟାଡ଼ାମ?
ଓଡ଼ିଶାକୁ ବର୍ତ୍ତମାନ ଚଳାଉଛନ୍ତି। ଜନପ୍ରତିନିଧି ମାନଙ୍କର କୌଣସି, ଶୁଣନ୍ତୁ, ବିଭାଗର ସଚିବ ଜନପ୍ରତିନିଧି ନୁହନ୍ତି।
ବିଭାଗର ସଚିବ ଯଦି ତା କାମଟା ନ ଦେଖିବ ତାହେଲେ ଦେଖିବ କିଏ ମ୍ୟାଡ଼ାମ?
ବିଭାଗର ସଚିବକୁ ଜନସାଧାରଣ ଭୋଟ ଦେଇନାହାନ୍ତି, ଜନସାଧାରଣ ଭୋଟ ଦେଇଛନ୍ତି ଜନପ୍ରତିନିଧିଙ୍କୁ।
ହଁ, ତାହେଲେ ମ୍ୟାଡ଼ାମ ସଚିବର କାମଟା କ'ଣ କହିଦିଅନ୍ତୁ।
ତେଣୁ
ସଚିବର ତାହେଲେ କାମଟା କ'ଣ?
ଶୁଣନ୍ତୁ, ସଚିବଙ୍କର କାମଟା ପ୍ରଶାସନିକ ସ୍ତରୀୟ ନିଶ୍ଚିତ ଭାବରେ ଅଛି।
ହଁ, ତାହେଲେ ମ୍ୟାଡ଼ାମ ଯଦି ସଚିବ ଯିବନି, ଦେଖିବନି ତା କାମ ହେଉଛି ନା ନାଇଁ ବିଭାଗର, କେମିତି ଜାଣିବ ମ୍ୟାଡ଼ାମ?
ତାହେଲେ ଜନପ୍ରତିନିଧି ଯଦି, ଶୁଣନ୍ତୁ, ସଚିବ ଯଦି ଲୋକଙ୍କ ପାଇଁ ବୁଲୁଛନ୍ତି, ତାହେଲେ ଲୋକ ଜନପ୍ରତିନିଧି ଭୋଟ କାହିଁ ଦଉଥିଲେ?
ହଁ
କାରଣ ନିଶ୍ଚିତ ଭାବରେ ଜନପ୍ରତିନିଧି ଉପରେ ଆଉ ଭରସା ନାହିଁ ଲୋକଙ୍କର।
ହଁ, ଓକେ, ମାନେ ଜନପ୍ରତିନିଧି ମାନେ ଆପଣ ମାନଙ୍କ କାହା ଉପରେ ଭରସା ନାହିଁ, କୌଣସି ରାଜନୈତିକ ଦଳର ନେତାମାନଙ୍କ ଉପରେ ଲୋକଙ୍କର ଆଉ ଭରସା ନାହିଁ।
ସଚିବ ବି ଡରିଗଲେଣି। ଶୁଣନ୍ତୁ, କୌଣସି ରାଜନୈତିକ ଦଳ ନୁହେଁ, ଶାସକ ଗୋଷ୍ଠୀର ଜନପ୍ରତିନିଧିଙ୍କ ଉପରେ ଭରସା ନଥିବା କାରଣରୁ।
ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟି ଯଦି ସରକାର ଗଢ଼ିବ ଏଠି, ସେ ସଚିବ ମାନେ ତ ତାଙ୍କ ସହିତ କାମ କରିବେ ନା?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସଚିବକୁ ଫିଲ୍ଡକୁ ଛାଡୁନାହିଁ। ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧି ମାନେ ବୁଲୁଛନ୍ତି, ନିଜେ ଲୋକଙ୍କ ସମସ୍ୟା ସମାଧାନ କରିପାରୁଛନ୍ତି ଯେତିକି ହଉ ବୋଧେ।
ଭାରତୀୟ ଜନତା ପାର୍ଟିର ମ୍ୟାଡ଼ାମ ରାଜ୍ୟରେ ତ କିଛି ନାହିଁ, ସଚିବ କାହିଁକି ସେ କଣ ପଚାରିବାକୁ?
ଶୁଣନ୍ତୁ, ରାଜ୍ୟ କଥା ନାହିଁ, ସମଗ୍ର ଭାରତ ବର୍ଷରେ
ମ୍ୟାଡ଼ାମ କହିଦିଅନ୍ତୁ, ମୋର ସମୟ ବହୁତ କମ ମ୍ୟାଡ଼ାମ।
ନାଇଁ, ସେ
ହଁ
ବି ଦେଖୁଛନ୍ତି
କହିବା ବନ୍ଦ କଲେ ମୁଁ
ହଁ ହଁ,
ଆପଣ।
କହିବି।
ନାଇଁ ନାଇଁ ମ୍ୟାଡ଼ାମ ଆପଣ
ଆପଣ
ଶୁଣନ୍ତୁ,
କୁହନ୍ତୁ।
ନାଇଁ, ମୁଁ କହିବିନି,
ଭାରତ ବର୍ଷରେ ବି
ମ୍ୟାମ୍ ଟିକେ
ସେମିତି କହିବିନି।
ଦେଖୁଛନ୍ତି, ଭାରତ ବର୍ଷରେ କୋଉଠି ସଚିବ
ମ୍ୟାଡ଼ାମ ଉତ୍ତର ରଖିଦିଅନ୍ତୁ।
ଆପଣ
ବୁଲୁନାହାନ୍ତି।
ହଁ,
ନାଇଁ, ଶୁଣନ୍ତୁ, ସେମିତି କହିଲେ ମୁଁ
ସଚିବ ବୁଲନ୍ତି କୋଉଠି?
ନାଇଁ ନାଇଁ, ଓକେ
କହିପାରିବିନି।
ଜନପ୍ରତିନିଧି ପାଖରେ ଦୁର୍ବଳତା ଥିଲେ ସଚିବ ବୁଲନ୍ତି।
ନାଇଁ,
ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ,
ଏଠି ରାଜ୍ୟରେ
ତାମାନେ ଜଣେଇ ଦେବାକୁ ଚାହୁଁନାହାନ୍ତି।
ହଁ, ନାଇଁ ମ୍ୟାଡ଼ାମ ଆପଣ
ଜନପ୍ରତିନିଧି ମାନେ ବୁଲୁଛନ୍ତି କେବଳ
ଏଇଟା ଲୋକ
କୁହନ୍ତୁ।
ଦୁର୍ବଳତା ପାଇଁ।
ଦେଖୁଛନ୍ତି, ଜଣେଇ ଦେବାକୁ ଚାହୁଁନାହାନ୍ତି।
ନାଇଁ ମ୍ୟାଡ଼ାମ ଆପଣ
ଦୁର୍ବଳତା ପାଇଁ
ଛାଡ଼, ନାଇଁ, ମୁଁ କହିବି ନାହିଁ, ନାଇଁ, ମୁଁ
କହିଦିଅନ୍ତୁ, ମ୍ୟାଡ଼ାମ କହିଦିଅନ୍ତୁ।
ଜନପ୍ରତିନିଧି ମାନେ ବୁଲୁନାହାନ୍ତି, ସଚିବ କଣ ପାଇଁ
କହିବି ନାହିଁ। ଏଇଟା
ମ୍ୟାଡ଼ାମ ଟିକେ ଟାଇମ୍ ତ
ବୁଲିବେ?
କିନ୍ତୁ ଆପଣ
ଦେବେ ନା କହିବା ପାଇଁ, ମୋ ସମୟ ସରିବ ମ୍ୟାଡ଼ାମ।
କୁହନ୍ତୁ, ସଚିବ ମାନେ କଣ ପାଇଁ ବୁଲୁଛନ୍ତି?
ଓକେ ମ୍ୟାଡ଼ାମ କୁହନ୍ତୁ।
ଜନପ୍ରତିନିଧି ମାନଙ୍କ ପାଖରେ ଦୁର୍ବଳତା।
ଗୋଟେ କଥା ଦେଖନ୍ତୁ ଆଜ୍ଞା, କହିଦେଉଥାଉ ପରକୁ ନା ବୁଦ୍ଧି ନ ଦିଶେ ଘରକୁ।
ମ୍ୟାଡ଼ାମ ହଁ କୁହନ୍ତୁ। ହଁ, ହୁଁ
ପିଏମ୍ଓ ଅଫିସରେ କିଏ କାମ କରୁଛି?
ହୁଁ
ବୋଧେ ମ୍ୟାଡ଼ାମଙ୍କର ଧ୍ୟାନ ଜ୍ଞାନ ନାହିଁ ଯେ ସରକାର କହିଲେ ମାନେ ବ୍ୟୁରୋକ୍ରାଟ୍ସଙ୍କୁ ନେଇକି ଏବଂ ଲୋକ ପ୍ରତିନିଧି ନେଇକି ସରକାର ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, ବିନା ଇଏରେ ଚାଲିବନି।
ହୁଁ ହୁଁ,
ଆଉ ଗୋଟେ କଥା କୁହନ୍ତୁ ଆଜ୍ଞା, ଆମେ ଆପଣଙ୍କ ଷ୍ଟୁଡ଼ିଓରେ କିଛି ଦିନ ତଳେ ଆଲୋଚନା କରୁଥିଲୁ ଆଜ୍ଞା, ଗୋଟେ ଲୋକ ଜନପ୍ରତିନିଧି ପଲିଟିକାଲ ଲୋକଙ୍କ କଥା ଏତେ ବଡ଼ ବଡ଼ ପାଟିରେ କରୁଛନ୍ତି, ଢିଡିଂ ବାଡ଼ଉଛନ୍ତି, ତାହେଲେ ତାଙ୍କର ଯେଉଁମାନେ ସବୁ ଅଫିସର୍ସ ଲେବୁଲର ଲୋକ ରହିଲେ ଆଜ୍ଞା, କ'ଣ ଜନପ୍ରତିନିଧି କିମ୍ବା ପଲିଟିକାଲ ଲୋକ ନଥିଲେ ଆଜ୍ଞା ଗଭର୍ଣ୍ଣର ହେଇକି ଯାଉଛନ୍ତି ଯିଏ ଆଇଏଏସ୍ ଅଫିସର
ବିଲକୁଲ। ହୁଁ ହୁଁ
ଏଟା ଆଞ୍ଚଳିକ ଦଳରେ ତ ନାହାନ୍ତି
ଆଜ୍ଞା? ଆଞ୍ଚଳିକ ଦଳ ନୁହେଁ,
ହୁଁ
କେହି କରିବା ପାଇଁ, ଆଉ
ଆପଣ
ହୁଁ ହୁଁ ହୁଁ,
କଣ ଆଞ୍ଚଳିକ?
ଆଞ୍ଚଳିକ ଦଳ ଠାରୁ ବି ଆହୁରି ହୀନ,
ଏଟା ଶୁଣନ୍ତୁ, ମ୍ୟାଡାମ
ଓକେ,
ଆପଣ
ଜାଣିନାହାନ୍ତି ଆଞ୍ଚଳିକ,
ହଁ
ଆଞ୍ଚଳିକ ଦଳ ଠାରୁ ବି ଆହୁରି ହୀନ
ମ୍ୟାଡାମ ଜାଣିନାହାନ୍ତି, ମ୍ୟାଡାମ
ହଁ,
ଅଛନ୍ତି।
ଜାଣିନାହାନ୍ତି ତାଙ୍କ ଦଳରେ କେହି ନାହାନ୍ତି
ଆପଣ ଜାଣିନାହାନ୍ତି ଜାଣନ୍ତୁ,
ଓକେ,
ଆଞ୍ଚଳିକ ଦଳରେ। ତେଣୁ ଆଞ୍ଚଳିକ ଦଳରେ ଏଇଟା ନାହିଁ।
ଆପଣ ଜାଣିନାହାନ୍ତି ଜାଣନ୍ତୁ ଆଜ୍ଞା, ଆପଣ ଜାଣି ଆପଣ ଆମ ଆପଣ ତ
ମ୍ୟାଡାମ ଜାଣିନାହାନ୍ତି ପରା, ମ୍ୟାଡାମ ଜାଣିନାହାନ୍ତି ଆଞ୍ଚଳିକ
ବିଲକୁଲ ବିଲକୁଲ,
ଆଞ୍ଚଳିକ ଦଳ ଠାରୁ ବି ହୀନ,
ଦଳରେ କେହି ନାହାନ୍ତି।
ହଁ,
ଆଞ୍ଚଳିକ ମ୍ୟାଡାମ ଜାଣିନାହାନ୍ତି, ମ୍ୟାଡାମ ଜାଣିନାହାନ୍ତି ଆଞ୍ଚଳିକ ଦଳରେ କେହି ନାହାନ୍ତି
ଆଞ୍ଚଳିକ ଦଳ ଠାରୁ ବି ଆପଣ ହୀନ। ଆଜି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି,
ବିଲକୁଲ ବିଲକୁଲ।
ଗଭର୍ଣ୍ଣର ହବା ପାଇଁ।
ମ୍ୟାଡ଼ାମ,
ଭାରତବାସୀ ପ୍ରତ୍ୟାଖ୍ୟାନ
ମ୍ୟାଡାମ ଜାଣିନାହାନ୍ତି ପରା,
ଗୋଟିଏ କଥା,
କରୁଛନ୍ତି।
ମ୍ୟାଡାମ ଜାଣିନାହାନ୍ତି
ଆସନ୍ତା
ଆପଣ ବେଶୀ
ଆଞ୍ଚଳିକ
କାଲି ଯେତେବେଳେ
ଜାଣିଛନ୍ତି
ଦଳରେ କେହି ନାହାନ୍ତି।
ବିଧାନସଭା ଆରମ୍ଭ ହେବାକୁ ଯାଉଛି,
ଆଜ୍ଞା, ଆପଣ ବେଶୀ ଜାଣିଛନ୍ତି।
ମ୍ୟାଡାମ ଜାଣିନାହାନ୍ତି ଆଞ୍ଚଳିକ
ସମସ୍ତେ ଅପେକ୍ଷା କରିଛନ୍ତି
ଆପଣ ଜାଣିନାହାନ୍ତି
ଦଳରେ କେହି
ଯେ କାଲି କେଉଁ
ଆଜ୍ଞା,
ଗଭର୍ଣ୍ଣର ହବା ପାଇଁ
ପ୍ରସଙ୍ଗ ଆସିବ
ଆପଣଙ୍କ ପାଖରେ
ନାହାନ୍ତି।
ଆଲୋଚନାକୁ,
ମ୍ୟାଡାମ
ପଲିଟିକାଲ ଲୋକ କେହି ନାହାନ୍ତି।
କିଭଳି ଭାବେ ଆଲୋଚନା କରାଯିବ।
ଜାଣିନାହାନ୍ତି, ଆପଣଙ୍କ ଆଇକ୍ୟୁ ନାହିଁ।
ବହୁତ ବହୁତ ଧନ୍ୟବାଦ
ଆପଣ ପଲିଟିକାଲ
ଆଞ୍ଚଳିକ ଦଳରେ କେହି ଗଭର୍ଣ୍ଣର ହବା
ମ୍ୟାଡ଼ାମ, ଆପଣ ସମସ୍ତେ
ଲୋକ କେହି ନାହାନ୍ତି
ପାଇଁ ନାହାନ୍ତି।
ଆସିଲେ, ସମ୍ପର୍କରେ
ଆଜ୍ଞା, ଆପଣ
ଆପଣ
ଆଲୋଚନା କଲେ, ବହୁତ
ସେଥିପାଇଁ ଆଇଏଏସ୍
ଜାଣିନାହାନ୍ତି ପରା, ଆପଣ
ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣ
ମାନଙ୍କୁ
ଜାଣିନାହାନ୍ତି ଆଞ୍ଚଳିକ
ଆସିଲେ।
ପଠଉଛନ୍ତି, ଆମେ ଜାଣିଛୁ।
ଦଳରେ ଗଭର୍ଣ୍ଣର ହବା ପାଇଁ।
କିନ୍ତୁ ଗୋଟିଏ କଥା ଏୟା, ଯାହାର ଯାହା କାମ ସେ ନିହାତି ରୂପେ ସେ କାମକୁ କରିବେ, ଲୋକେ ତାଙ୍କୁ ସେଇଭଳି ଭାବରେ ଗ୍ରହଣ କରିବେ।
ଆମେ ଜାଣିଛୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଅପେକ୍ଷା ଆସନ୍ତା କାଲିକୁ ବିଧାନସଭା ଆରମ୍ଭକୁ, ଚଳିତ ଶୀତ ଅଧିବେଶନ କେତେ ଦୂର ଚାଲୁଛି, କିଭଳି ଭାବେ ଚାଲୁଛି, କେଉଁ କେଉଁ ପ୍ରସଙ୍ଗ ରାଜ୍ୟବାସୀଙ୍କର ସାମ୍ନାକୁ ଆସୁଛି, ସମାଧାନର ବାଟ ବାହାରୁଛି। ନମସ୍କାର।